ଆସନ୍ତାକାଲି ନାମାଙ୍କନ ଭରିବେ ନବୀନ, ନବମ ଥର ପାଇଁ ସଭାପତି ଦାୟିତ୍ୱ ଗ୍ରହଣ କରିବେ। ହେଲେ କିଏ ହେବେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ନେତା ଖୋଜୁଛନ୍ତି ନବୀନ ପଟ୍ଟନାୟକ। କନକ ନ୍ୟୁଜ୍ର ମହାପ୍ରଭାବ, ଶେଷରେ ସିଲ୍ ହେଲା ସୁନ୍ଦରଗଡ଼ ଆୟନ କୋଲ୍ ୱାଶରି। ହେମଗିରି କନିକା ସ୍ଥିତ କୋଲ୍ ୱାଶରିକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ, ଏସ୍ଡିପିଓ, ଖଣି ବିଭାଗ ଉପସ୍ଥିତିରେ ହେଲା ସିଲ୍। ଜଙ୍ଗଲ ଭିତରେ ପଡ଼ିଛି ବାଇକ୍ ସହ ଦୁଇ ଯୁବକଙ୍କର କ୍ଷତାକ୍ତ ମୃତଦେହ। ଦୁର୍ଘଟଣା ନା ହତ୍ୟା ବଢ଼ିଲା ସନ୍ଦେହ। ଘଟଣାସ୍ଥଳରେ ବଲାଙ୍ଗୀର ସଦର ଥାନା ପୋଲିସର ଛାନଭିନ। ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ ସୋନିଆ ରାହୁଲକୁ ଇଡିର ସମନ ପରେ ଦେଶବ୍ୟାପୀ କଂଗ୍ରେସର ପ୍ରତିବାଦ। ଇଡି ଅଫିସ ଆଗରେ ଏକାଠି ହେଲେ କଂଗ୍ରେସର ନେତା କର୍ମୀ। ପିସି ସଭାପତିଙ୍କ ନେତୃତ୍ୱରେ ଜୋରଦାର ଆନ୍ଦୋଳନ। ଓଡ଼ିଶା ଗସ୍ତରେ ଆସି ଜାତି ଜନଗଣନା ପାଇଁ ଦାବି କଲେ ଅଖିଳେଶ ଯାଦବ। କହିଲେ, ଓଡ଼ିଶାରେ ଶିକ୍ଷା ନିଯୁକ୍ତିରେ ପଛୁଆ ବର୍ଗକୁ କରାଯାଇଛି ଉପେକ୍ଷା। ପୀଡ଼ିତ ଦୁଃଖିତଙ୍କ ସାଙ୍ଗରେ ନେଇ ସମ୍ବିଧାନ ବଞ୍ଚାଇବାକୁ ଜାରି ରହିବ ଲଢ଼େଇ। ଇଡି ଭଳି ସଂସ୍ଥାକୁ ବନ୍ଦ କରିବାକୁ କଲେ ଦାବି। ଜଷ୍ଟିସ୍ ବିଆର୍ ଗବାଇ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ମେ 14 ତାରିଖରେ ଗ୍ରହଣ କରିପାରନ୍ତି କାର୍ଯ୍ୟଭାର। କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ନାମ ସୁପାରିଶ କଲେ ବର୍ତ୍ତମାନର ସିଜେଆଇ ସଞ୍ଜୀବ ଖାନ୍ନା। ୟୁପି ସରକାରଙ୍କ ବୁଲଡୋଜର ଆକ୍ସନ ଉପରେ ଲଗାଇଥିଲେ ରୋକ। ଏବଂ ସୋରରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ 40ରୁ ଅଧିକ ଯାତ୍ରୀ। ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ବସ୍, ଗୁରୁତର ଅବସ୍ଥାରେ ଡ୍ରାଇଭର ମେଡିକାଲରେ ଭର୍ତ୍ତି।